ଲାଲକିଲ୍ଲାରେ ଚାଷୀଙ୍କ ତୁମୁଳ କାଣ୍ଡ ପରେ ଦୀପ ସିଦ୍ଧୁ ନାମରେ ଜଣେ ବ୍ୟକ୍ତିଙ୍କ ନାଁ ଚର୍ଚ୍ଚାକୁ ଆସିଛି। ଦୀପ ସିଦ୍ଧୁ ଜଣେ ଅଭିନେତା। ଦୀପ ସିଦ୍ଧୁ ହିଂସାକାଣ୍ଡର ମୁଖ୍ୟ ସୂତ୍ରଧର ବୋଲି କୁହାଯାଉଛି। ତେବେ ଖୋଦ୍ ଚାଷୀ ନେତା ଏହି ଅଭିଯୋଗ କରିଛନ୍ତି। ଦୀପ ସିଦ୍ଧୁ ଜଣେ ପଞ୍ଜାବୀ ଫିଲ୍ମ ଅଭିନେତା। 2015ରେ ରମତା ଯୋଗୀ ଫିଲ୍ମ ଜରିଆରେ ଏଣ୍ଟ୍ରି କରିଥିଲେ। ଫିଲ୍ମ ହିଟ୍ ବି ହୋଇଥିଲା। 2018ରେ ଜୋରା ଦାସ ନମ୍ରିଆ ନାମରେ ଆଉ ଏକ ଫିଲ୍ମ ଆସିଥିଲା। ଏହି ଫିଲ୍ମ ମଧ୍ୟ ସୁପରହିଟ୍ ହୋଇଥିଲା। ଏହାପରେ ପଞ୍ଜାବରେ ବେଶ ଲୋକପ୍ରିୟ ହୋଇଥିଲେ ଦୀପ ସିଦ୍ଧୁ। ଗୁରଦାସପୁର ସାଧାରଣ ନିର୍ବାଚନ ସମୟରେ ବିଜେପି ପ୍ରାର୍ଥୀ ତଥା ଅଭିନେତା ସନି ଦେଓଲଙ୍କ ପାଇଁ ପ୍ରଚାର କରିଥିଲେ ଦୀପ ସିଦ୍ଧୁ। ହେଲେ ହିଂସାକାଣ୍ଡ ପରେ ସନି ଦେଓଲ କହିଛନ୍ତି ଯେ ମୁଁ ଏବଂ ମୋ ପରିବାର ସହିତ ଦୀପ ସିଦ୍ଧୁଙ୍କ କୌଣସି ସମ୍ପର୍କ ନାହିଁ। କେନ୍ଦ୍ର ସରକାରଙ୍କ ଚାଷୀ ଆଇନକୁ ବିରୋଧ କରି ଆନ୍ଦୋଳନ ଚାଲୁଥିବା ବେଳେ ଅନେକ ପଞ୍ଜାବୀ ଅଭିନେତା ଏଥିରେ ସାମିଲ ହୋଇଥିଲେ। ଦିଲ୍ଲୀ ହରିୟାଣା ବର୍ଡରରେ ସେପ୍ଟେମ୍ବର 25 ତାରିଖରେ ଆନ୍ଦୋଳନରେ ସାମିଲ ହୋଇଥିଲେ ଦୀପ ସିଦ୍ଧୁ। ଦୀପ ସିଦ୍ଧୁଙ୍କୁ ସେତେବେଳେ କିଛି ଚାଷୀ ନେତା ବିରୋଧ ମଧ୍ୟ କରିଥିଲେ। ଚାଷୀଙ୍କ ଅଭିଯୋଗ ଥିଲା ଯେ ସେ ଜଣେ ବିଜେପି ଓ ଆରଏସ୍ଏସ୍ ଏଜେଣ୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସନି ଦେଓଲଙ୍କ ସହ ଅନେକ ଫଟୋ ସୋସିଆଲ ମିଡିଆରେ ବୁଲୁଛି। ଦୀପ ସିଦ୍ଧୁ ଭାରତୀୟ କିଷାନ ୟୁନିୟନରେ ସାମିଲ ହୋଇ ପୋଲିସ ବ୍ୟାରିକେଡ୍ ଭାଙ୍ଗି ଧସେଇ ପଶିଥିଲେ। ଏହାସହ ଅନ୍ୟମାନଙ୍କୁ ଦିଲ୍ଲୀ ଭିତରକୁ ପ୍ରବେଶ କରିବା ପାଇଁ ବାଧ୍ୟ କରିଥିଲେ ଦୀପ ସିଦ୍ଧୁ। ଏଭଳି ଅଭିଯୋଗ ପରେ ଏନ୍ଆଇଏ ଅଭିନେତା ଦୀପ ସିଦ୍ଧୁକୁ ନୋଟିସ୍ ଜାରି କରିଛି।